Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶାର ସାଲିଆ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି, ତାହା ବିଷୟରେ ଆସନ୍ତୁ ଜାଣିବା ତା ଡିଟେଲ୍ କରିକି। ଆଉ ଏ ଭ୍ୟାକେନ୍ସିଟି କେଉଁମାନଙ୍କ ପାଇଁ ଆଉ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମରୁ ଆପଣମାନଙ୍କୁ କହୁଛି, ଏଇଟା ହେଉଛି ସିକ୍ୟୁରିଟି ଗାର୍ଡ଼ 2020ର ଭ୍ୟାକେନ୍ସି। ଏଥିରେ ଟୋଟାଲି 241 ସେଟ୍ ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିବେ। ଆଉ କେମିତି କ'ଣ ଆପ୍ଲାଏ କରିବେ, ତାହା ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିବ। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମାନେ ଏହି ପୋଷ୍ଟ ପାଇଁ ସିମିଲାରଲି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ହିଁ ଏଥିରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ। ସୋ ଗାଇଜ୍, ଭ୍ୟାକେନ୍ସିଟି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, RBI, reserve bank of India ତରଫରୁ। ଏଥିରେ ଟୋଟାଲି ଭ୍ୟାକେନ୍ସି ଆପଣମାନଙ୍କୁ କେତୋଟି ମିଳୁଛି, ପ୍ରଥମତଃ କହି ରଖୁଛି, 241ଟି ଭ୍ୟାକେନ୍ସି ମିଳିବ ସିକ୍ୟୁରିଟି ଗାର୍ଡ଼ସ୍ ମାନଙ୍କର। ତ ଓକେ, ଏଥିରେ various offices of the bank, ଠିକ୍ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ବହୁତ ସାରା ବ୍ୟାଙ୍କ ଅଛି, ତ ସେଇଥିରେ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସିଟି ହେବାକୁ ଯାଉଅଛି। ଓକେ, ଏଥିରେ କଣ୍ଟ୍ରି ୱାଇଡ୍ ଗୋଟେ କମ୍ପିଟେଟିଭ୍ ଟେଷ୍ଟ, ଅନଲାଇନ୍ ଟେଷ୍ଟ ହେବାକୁ ଯାଉଅଛି, ଫଲୋଡ୍ ବାଇ ଗୋଟେ ଫିଜିକାଲ୍ ଟେଷ୍ଟ ହେବ ଆଜ୍ ପର୍ ଦ ଆନେକ୍ସର। ଠିକ୍ ଅଛି, ଆପଣମାନଙ୍କୁ ଫିଜିକାଲ୍ ଟେଷ୍ଟ ମଧ୍ୟ ବିଷୟରେ ମଧ୍ୟ ଏଥିରେ କୁହାହେବ। ଓକେ, ତ ପ୍ରଥମତଃ କହିବି କି ଆପ୍ଲିକେସନ୍ can ମାନେ ଯେଉଁଟାକୁ ଆପଣମାନେ ଫର୍ମ ଫିଲ୍ କରିବେ, ତାକୁ ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ ଆଉ no other mode is that. କୌଣସି ଅଦର ମୋଡ଼୍ ଆପଣମାନେ ଏଥିରେ କରିପାରିବେ ନାହିଁ, ଅଫଲାଇନ୍ ମାଧ୍ୟମରେ କିମ୍ବା ପୋଷ୍ଟ କାର୍ଡ଼ ହିସାବରେ ପଠାଇ ପାରିବେ ନାହିଁ ଏଥିରେ। ଓକେ, ଦେନ୍ ୱେବସାଇଟ୍ର ଲିଙ୍କ୍ କେବେଠୁ ଓପନ୍ ହେବ ନା ଜାନୁଆରୀ 22, 2021ରୁ ଆରମ୍ଭ କରିକି ଫେବୃଆରୀ 12, 2021। ପେମେଣ୍ଟ ଅଫ୍ ଟୋଟାଲ୍ ଫିସ୍ ବା ଟେଷ୍ଟ ଫି ଆପଣମାନଙ୍କୁ ଜାନୁଆରୀ 25ରୁ 2021ରୁ ଆରମ୍ଭ କରିକି ଫେବୃଆରୀ 12, 2021ରେ ହେବ। ଏ କଥା ହେବା କି ଏଥିରେ ଯେଉଁ ଅନଲାଇନ୍ ଟେଷ୍ଟ ହେବ, କେବେ ହେବ? ଫେବୃଆରୀରୁ ମାର୍ଚ୍ଚ 2021 ଭିତରେ କେବେ ବି ହେଇପାରିବ ଏକ୍ଜାମ୍ଟି। ଓକେ, ମାନେ ଯେମିତିକି ଏଇଟା ୱିକଲି ବା ୱିକେଣ୍ଡରେ ଏହି ଏକ୍ଜାମ୍ଟି ହେବାକୁ ଯାଉଅଛି। ଓକେ, ଏ ଭ୍ୟାକେନ୍ସିଟିର ନାଁ ହେଲା ସିକ୍ୟୁରିଟି ଗାର୍ଡ଼ସ୍ 2020 ଭ୍ୟାକେନ୍ସି। ଏଥିରେ କଥା ହେବା କି କେଉଁ ମାନେ କେଉଁ ଜିଲ୍ଲାରେ ବା କେଉଁ ରାଜ୍ୟରେ କେତୋଟି ପୋଷ୍ଟ ଅଛି, ସରି, କେଉଁ ରାଜ୍ୟରେ କେତୋଟି ପୋଷ୍ଟ। ଅହମ୍ମଦାବାଦ, ବେଙ୍ଗାଲୁରୁ, ଭୋପାଳ, ଭୁବନେଶ୍ୱର। ଭୁବନେଶ୍ୱରରେ ଆପଣମାନେ ଦେଖିପାରୁଥିବେ ଏସ୍ ସି ମାନଙ୍କର ଦୁଇଟି ପୋଷ୍ଟ ଆଉ ଜେନେରାଲ କାଟାଗୋରୀରେ ଆପଣମାନଙ୍କୁ ଏଠି ଚାରୋଟି ପୋଷ୍ଟ ଦେଖିବାକୁ ମିଳିବ। ଟୋଟାଲି ଆଠଟି ପୋଷ୍ଟ ଭୁବନେଶ୍ୱରରେ ଅଛି ଏଠାରେ। ଦେନ୍ ଜୟପୁର, ଜମ୍ମୁ କାଶ୍ମୀର ଆଉ ଅନ୍ୟ ଗୁଡ଼ାକରେ ଆପଣମାନେ ଦେଖିପାରୁଥିବେ। କୋଲକାତାରେ ବି ସେଇଭଳି ଭାବରେ ଟୋଟାଲି ଆପଣମାନେ ଏଠି ଦେଖିପାରୁଥିବେ 15ଟି ଟୋଟାଲ ପୋଷ୍ଟ କୋଲକାତାରେ। ମୁମ୍ବାଇରେ ବି ବହୁତ ଭଲ ପୋଷ୍ଟ ଅଛି, କାହିଁକିନା ମୁମ୍ବାଇରେ ହିଁ ଏହାର ମେନ୍ ବ୍ରାଞ୍ଚଟି ରହିଥାଏ। 84ଟି ଟୋଟାଲ ଭ୍ୟାକେନ୍ସିଜ୍ ଏଠାରେ ରହିବାକୁ ପଡ଼ିଛି ଅଛି। ତ ସେଇଭଳି ଦେଖିଲେ ଆମମାନଙ୍କୁ 241 ଭ୍ୟାକେନ୍ସିଜ୍ ଟୋଟାଲ ମିଳିବ। 113ଟି ଜେନେରାଲ କାଷ୍ଟର ଭ୍ୟାକେନ୍ସିଜ୍ ଏଠି ଦେଖିବାକୁ ମିଳିବ। ଏଥିସହିତ ଏଇ ଯେଉଁ ଏଇଟା ହେଲା SC 32, ST 33, OBC ଆଉ PWD ଦେଖିକି ଏମିତି ଟୋଟାଲ୍ କରିପାରିବେ ଆପଣମାନେ। ଏଇ 18ଟି ହେଉଛି EWS। Okay, ଠିକ୍ ଅଛି। ଦେନ୍ ଏଥିରେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପ୍ରକାର ଆଭେଲେବିଲିଟି ନାହିଁ। ଠିକ୍ ଅଛି, ଏଇଟା କେବଳ SC, ST, OBC, EWS and general category ମାନଙ୍କ ପାଇଁ ଏହି ଭ୍ୟାକେନ୍ସି ଗୁଡ଼ିକ। ଓକେ, ଏକ୍ସ ସର୍ଭିସମ୍ୟାନ୍ ବି ଏଥିରେ ଆପ୍ଲାଏ କରିପାରିବେ। ଓକେ, ଏକ୍ସ ସର୍ଭିସମ୍ୟାନ୍ ନିଜର ରୁଲ୍ ହିସାବରେ ନିଜର ପାସ୍ ମାନେ ଯେଉଁ ଡିସଚାର୍ଜ ବୁକ୍, ତାକୁ ମଧ୍ୟ ମାନଙ୍କୁ ଦେଖାଇ ପାରିବେ। ଓକେ, ତ ଏହା ହେଲା ex serviceman category. Then eligibility criteria ଯଦି କଥା ହେବା, ନର୍ମାଲ୍ ଏଜ୍ ଲିମିଟ୍ ତ ଏଠି 25 ବର୍ଷ ରଖା ହୋଇଅଛି। ଓକେ, 1/1/2021କୁ କାଉଣ୍ଟ କରିକି ଏଥିରେ 25 ବର୍ଷ ଯଦି ଆପଣଙ୍କର ଏଜ୍ ଅଛି ବା ବୟସ ସୀମା, ତେବେ ଡେଫିନେଟଲି ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଯଦି ଆମେ କଥା ହେବା କି ଏଥିରେ ଫର୍ଦର ଯଦି ଏକ୍ସଟେଣ୍ଡ କରିବାକୁ ଅଛି, 3 ବର୍ଷ ଅପର ଲିମିଟ୍ ଯଦି କୁହାହେବ, 45 ବର୍ଷ ତଳେ ଆପଣମାନଙ୍କର ଏଜ୍ ହୋଇଥିବା ଦରକାର। ଓକେ, 25 ବର୍ଷ ମୁଁ ଯେଉଁଟାକୁ କହୁଛି ଆପଣମାନଙ୍କୁ, ନର୍ମାଲ ଏଜ୍ ଲିମିଟ୍ ରହୁଛି କି 25 ବର୍ଷ ପର୍ଯ୍ୟନ୍ତ, 28 ବର୍ଷ OBC ଆଉ 30 ବର୍ଷ SC ST ପାଇଁ ଏଥିରେ ରହିବାକୁ ଯାଉଅଛି। ଓକେ, ଯଦି ଆପଣମାନେ ଆର୍ମଡ ଫୋର୍ସେସରେ ଜଏନ୍ କରିଛନ୍ତି, 3 ବର୍ଷ ରହିକି 45 ବର୍ଷ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ସୀମା ହୋଇଥିବା ଦରକାର। ଦେନ୍ କାଷ୍ଟ କ୍ରାଇଟେରିଆ, ଆପଣଙ୍କର ଯେଉଁଭଳି ଭାବରେ କାଷ୍ଟ ଅଛି, ସେଇଭଳି ଆପଣମାନଙ୍କୁ ଏଥିରେ ବି ଆପ୍ଲାଏ କରିବାକୁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ହେବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ମିନିମମ୍ ମାଟ୍ରିକୁଲେସନ୍ ବା 10th pass କରିଥିବା ଦରକାର, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ରେ ରହିଥିବା ଦରକାର। ଦେନ୍ ଆଫ୍ଟର that ଆପଣମାନେ ପାଖରେ ମାଟ୍ରିକୁଲେସନ୍ ସହିତ 15 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଗ୍ରାଜୁଏସନ୍ରେ।
ଠିକ୍ ଅଛି, ଗ୍ରାଜୁଏଟ୍ କରିକି ଯେତେବେଳେ ବି ମଧ୍ୟ ଆପଣମାନେ ଏଥିରେ ଏଲିଜିବଲ୍ ଅଟନ୍ତି। ଏକ୍ସପିରିଏନ୍ସ ମାନେ କହିବା, ଯଦି ଆପଣମାନଙ୍କ ପାଖରେ ମିଲିଟାରୀ ବ୍ୟାକଗ୍ରାଉଣ୍ଡ ଅଛି କିମ୍ବା candidate have experience in handling arms and ammunition in the military, ତେବେ ବି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି? ଗାର୍ଡ଼ିଂ ବ୍ୟାଙ୍କସ୍ ପ୍ରପର୍ଟି ଆଉ other watch and other duties around the clock। ଠିକ୍ ଅଛି, ଆପଣମାନଙ୍କୁ ଏକ୍ସରେ ମେସିନ୍ ବି କାମ କରିବାକୁ ପଡ଼ିପାରେ। ଡୋର୍ ଫ୍ରେମ୍ ମେଟାଲ୍ ଡିଟେକ୍ଟର, ଯେଉଁଟାକି ହେଉଛି ଫର୍ ଚେକିଂ ବ୍ୟାଗେଜକୁ ଚେକ୍ କରିବା ପାଇଁ ବି ଆପଣମାନଙ୍କୁ କାମ କରିପାରନ୍ତି। ଦେନ୍ ସିକ୍ୟୁରିଟି ଗାର୍ଡ଼ ମାନେ କ'ଣ ନା work on shift and including night ସିଫ୍ଟର ବି କାମ କରିବାକୁ ପଡ଼ିପାରେ। ଦ ଏବଭ୍ ଲିଷ୍ଟ ଯେଉଁଗୁଡ଼ାକ ଅଛି is only indicative, not exhaustive. The bank reserve the right to assign any other work in case of requirement। ମାନେ ଲେଖା ହେଇଛି କି ଆପଣମାନଙ୍କର ଯଦି ଅନ୍ୟ କୌଣସି କାମ ରହୁଛି ବ୍ୟାଙ୍କର, ତେବେ ହିଁ ଆପଣମାନଙ୍କୁ ଆସାଇନ୍ କରାଯାଇପାରିବ। କଥା ହେବେ କି ଅନଲାଇନ୍ ଟେଷ୍ଟ କ'ଣ କ'ଣ ଏକ୍ଜାମ୍ ଆସିବ। ଟେଷ୍ଟ ଅଫ୍ ରିଜନିଂ ଆସିବ, ଜେନେରାଲ୍ ଇଂଲିଶ ଆସିବ, ନ୍ୟୁମାରିକାଲ୍ ଆବିଲିଟିଜ୍ ଆସିବ। ଟୋଟାଲି 100 ମାର୍କର କ୍ୱେଶ୍ଚିନ୍ ରହିବ ଆଉ ଆପଣମାନଙ୍କୁ 100 ମାର୍କର ମ୍ୟାକ୍ସିମମ୍ ମାର୍କ ରଖିପାରିବେ। 80 ମିନିଟ୍ରେ ଆପଣମାନଙ୍କୁ ସମସ୍ତ ଉତ୍ତର ଦେବାକୁ ପଡ଼ିବ। ଓକେ, ତ ବାୟୋମେଟ୍ରିକ୍ ଡାଟା ଆପଣମାନଙ୍କୁ ଏଠାରେ ହେବ। ଯଦି କଥା ହେବା କି ଯେଉଁ ଏହାର ଏକ୍ଜାମିନେସନ୍ ବା ଟ୍ରେନିଂ, ଏଇଟା ବହୁତ ଗୁଡ଼ିଏ ଜାଗାରେ ଅଛି। ଅଲ୍ ଓଭର୍ the ଇଣ୍ଡିଆରେ ଆପଣମାନଙ୍କୁ ଅଛି। ଭୁବନେଶ୍ୱରରେ ବି ଆପଣମାନଙ୍କୁ ଏହାକୁ ଦେଖିବାକୁ ମିଳିଯିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଓକେ, ଆଉ ଏଠି ବହୁତ ସାରା ଏରିଆରେ ଅଛି। ବହୁତ ସାରା ଆପଣମାନେ କହିପାରିବେ କି ବହୁତ ସାରା ଡିଷ୍ଟ୍ରିକ୍ଟରେ ଏହାକୁ ଦେଖିବାକୁ ଆପଣମାନଙ୍କୁ ମିଳିଯିବ। Okay, all over the India. Test centre ଆପଣମାନଙ୍କୁ ଏଠି ଦେଖାଇଦେଲି କି ଭୁବନେଶ୍ୱରଠାରେ ଏହାର ଟେଷ୍ଟ ସେଣ୍ଟର ଅଛି। ଓକେ, ତ ଏଥିରେ କହିବା କି ଯେଉଁ ଚାର୍ଜେସ୍ ରହୁଛି ଆପଣମାନଙ୍କ ପାଇଁ, ଯେଉଁ ଆପ୍ଲିକେସନ୍ ଚାର୍ଜେସ୍, ତାହାକୁ ଆପଣମାନଙ୍କୁ 50 ଟଙ୍କା ରହିବ, ନନ୍ ରିଫଣ୍ଡେବଲ୍ ରହିବ। ଓକେ, ଯଦି ଆପଣମାନେ ଏଥିରେ ଷ୍ଟାଫ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଚାହୁଁଛନ୍ତି କେଉଁ ୱେବସାଇଟ୍ରେ ପକାଇ ପାରିବେ, rbi.org.in, ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଏଠାରେ ପକାଇ ପାରିବେ ଏହାର ଆପ୍ଲିକେସନ୍। ଠିକ୍ ଅଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଠିକ୍ସେ ଲେଖିବାକୁ ପଡ଼ିବ ଆଉ ମାନେ କାହିଁକିନା ଆପଣଙ୍କର date of birth as per the 10th ଏକ୍ଜାମିନେସନ୍ର result ହିସାବରେ ଡିପେଣ୍ଡ କରିଥାଏ। ତ 80 ମିନିଟ୍ର ଏକ୍ଜାମ୍, 3ରୁ 4 ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ସେ ଏକ୍ଜାମିନେସନ୍ ସେଣ୍ଟରକୁ ଆସିବାକୁ ପଡ଼ିବ। ଫିଜିକାଲ୍ ଟେଷ୍ଟ ଦିନ ବି ସେଭଳି ଭାବରେ ଗୋଟେ ବହୁତ ବଡ଼ ହେବାକୁ ଯାଉଅଛି। ଏଇଟା କ'ଣ ନା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କମ୍ପ୍ଲିଟଲି ଗୋଟେ କହିପାରିବେ କି ଆପଣମାନେ କମ୍ପ୍ଲିଟଲି କୋଭିଡ଼-19 ପ୍ରୋଟୋକଲ୍କୁ ବା ଏହାର ଗାଇଡ଼ଲାଇନ୍କୁ ମାଣ୍ଡେଟରୀ ରଖିକି ଏଥିରେ ଭ୍ୟାକେନ୍ସି ଗୁଡ଼ିକୁ ନିୟନ୍ତ୍ରିତ ହେଉଛି ବୋଲି ଏଥିରେ ବି ଲେଖା ହୋଇଅଛି। ସୋ ଗାଇଜ୍, ଏହା ଥିଲା ଆଜିର କିଛି ଭ୍ୟାକେନ୍ସି। ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ। Okay, so thank you so much for watching this video. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।